ଧନ୍ୟବାଦ କଣ ଦେବି, କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ବହୁତ। ଯାହା ବି ଆପଣମାନେ ବାପାଙ୍କ ବିଷୟରେ ଆଲୋଚନା କଲେ, ସେ ସ୍ୱର୍ଗରେ ଥାଇ ଶୁଣୁଥିବେ ତାଙ୍କ ଗୁଣ ଗରିମା କୀର୍ତ୍ତି। ସେ ଶିବ ପ୍ରସାଦ ସତ, ସେ ନୀଳକଣ୍ଠ ସତ, ସବୁ ବିଷୟକୁ ପାନ କରିଛନ୍ତି ତାଙ୍କ ପିଲାଟି ଦିନରୁ। ତାଙ୍କ ପିଲାଟି ଦିନରୁ ପିତୃଙ୍କ ହରେଇ ସାନ ଭଉଣୀକୁ ଧରି।
ବନ୍ଧୁଗଣ, ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୀତାମ୍ବର ମିଶ୍ର।
ଆବଶ୍ୟକତା ରହିଛି ଏବଂ କାହିଁକି ଏତେ ରୁଣ୍ଡ ହେଇଛନ୍ତି ତା ମୂଲ୍ୟବୋଧକୁ ଆମେ
ଏବଂ ଆଶା କରେ ଯୋଉ ପ୍ରକାର ଏ ପରିବାର ସହିତ ଦୀର୍ଘ ବର୍ଷ ଧରି ଆମର ସମ୍ପର୍କ ଅଛି, ଆହୁରି ବହୁ ବର୍ଷ ଏ ପରିବାର ସହିତ ଆମର ସମ୍ପର୍କ ରହୁ। ଧନ୍ୟବାଦ।
ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ସଭାପତି ହିସାବରେ ଏତିକି କେବଳ କହିବି, ଅନେକ ଲୋକ କହିବାର ସୁଯୋଗ ପାଇଲେ ନାହିଁ।
ଏଇ ଅଳ୍ପ ଦିନ ତଳେ କମାର ଗାଁରେ ଗୋଟେ ଉତ୍ସବ ହେଉଥାଏ। ଏଥିରେ ସେ ଅନେକ କଥା ଲେଖିଛନ୍ତି। ତାଙ୍କ ଶିକ୍ଷା ଠାରୁ ଆରମ୍ଭ କରି ଯୌବନ, ସାରସ୍ୱତ ସଂଗଠନ ସହିତ ସମସ୍ତଙ୍କୁ ଯୁବ ଏ ବ୍ୟସ୍ତ ହେବେ ନାହିଁ, ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା।
ଡିଷ୍ଟାନ୍ସ ମୁଣ୍ଡ ଆସିବ ଫଟା ଯୋଡ଼ା ହବ।
ଏବେ ଆସନ୍ତୁ ଆଉ ଏକ ଅଧୁରା ସ୍ୱପ୍ନ ଯାହା ଶିବ
ଲାଇଫର ସେ ଗୋଟେ ନିଜେ ଥିଲେ ଗୋଟେ ସୀମା। ତେଣୁ ତାଙ୍କର ସୀମା ନିର୍ଦ୍ଧାରଣ କରିବାର ଦକ୍ଷତା ଯେଉଁ ଦୁଃଖଦ ପରିବାର ଏବଂ ତାଙ୍କର ପରିବାର ବର୍ଗ ଆଜି ତାଙ୍କ ପାଇଁ ଭାଙ୍ଗି ପଡ଼ିଛନ୍ତି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସେ ମଧ୍ୟ ଶକ୍ତି ପାଇ ସେଇ ଶିବପ୍ରସାଦ ଭଳି ସେ ତାଙ୍କର କାର୍ଯ୍ୟ କରନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଏବଂ ତାଙ୍କର ପୁସ୍ତକ କେବଳ ଏ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଏ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେଇଛି। ବର୍ତ୍ତମାନ ସେଇ ସମୟ ଆସିଛି। ସେ ମୃତ୍ୟୁ ପୂର୍ବରୁ କିଛି ପୁସ୍ତକ ରଚନା କରିଥିଲେ, ଯାହାକି ଆପଣମାନଙ୍କ ସମ୍ମୁଖରେ ଲୋକାର୍ପିତ ହେଇପାରିନଥିଲା, ପାଠକମାନଙ୍କ ସମ୍ମୁଖରେ ଲୋକାର୍ପିତ ହେଇପାରିନଥିଲା। ତାହା ବର୍ତ୍ତମାନ ଲୋକାର୍ପିତ ହେବ। ତା ସାଙ୍ଗକୁ।